ମୁଁ ଶିବପ୍ରସାଦ ମହାନ୍ତି, ଝାରପଡ଼ାର ସ୍ଥାୟୀ ବାସିନ୍ଦା। ମୁଁ ଏଠି
ଝାରପଡା ଦୁର୍ଗାପୂଜାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଗୋଟିଏ ଗୋଷ୍ଠୀ ଏବେ ମାଟି ଅନୁକୂଳ କରିସାରିଲାଣି, ମେଲଣ ପଡ଼ିଆରେ ପୂଜା ହେବ ବୋଲି କହୁଛନ୍ତି, କିନ୍ତୁ ଆପଣମାନେ ପୁଣି ଆଜି ସାମ୍ବାଦିକ ସମ୍ମିଳନୀ ଡାକୁଛନ୍ତି।
କୌଣସି ବର୍ଷ ବି ଏଠି କୌଣସି ପ୍ରକାର ବିଶୃଙ୍ଖଳା
ନାଇଁ, ଆମର ଏଠି ଗୋଷ୍ଠୀ କିଛି ନାହିଁ। କିଛି ମନୋମାଳିନ୍ୟ ଥାଇପାରେ, କିଛି ଗୋଷ୍ଠୀ ନାହିଁ। ଆଉ ଇଏ ଯେଉଁ ଆମେ ଯେଉଁ ଆଜି ପ୍ରେସମିଟ୍ କରିଛୁ, ଆମର ଏଇଟା ହେଲା ରେଜିଷ୍ଟର ବଡି, ଆମର ରେଜିଷ୍ଟ୍ରେସନ ନମ୍ବର ବି ଅଛି।
ହେଇନାହିଁ। କିନ୍ତୁ ଆଜି ବିଶୃଙ୍ଖଳା ବୋଲି
ଯେହେତୁ ଏଇଟା ଆମର ଯୋଉଠି ଦୁର୍ଗା ପୂଜା ହବା କଥା, ସେଇ ଜାଗାଟାକୁ ଷ୍ଟେ କରିଦେଲେ।
ସେଇ ଜାଗାଟିକୁ ବର୍ତ୍ତମାନ ବନ୍ଦ ଏବେ ଆମେ
କିଛି ଇଏ ମିଶି ଷ୍ଟେ କରିଦେଲେ। ଷ୍ଟେ କଲା ପରେ ଡିସିପିଙ୍କ କୋର୍ଟରେ ସବୁ ବିଚାର ହେଲା। ଡିସିପି କହିଲେ ଦି ପାର୍ଟି ପୂଜା କରିପାରିବେ ଅଲଗା ଅଲଗା ଜାଗାରେ। ତେଣୁକରି ଆମର ପୂଜା ଆମେ ଜାଗା ସିଲେକ୍ସନ୍ କରିଛୁ। ଆମର ଯେହେତୁ ମାଟି ଉଠି ନାହିଁ, ଆମର ଯେତେବେଳେ ମାଟି ଉଠିବ ଆମେ ଆପଣମାନଙ୍କୁ କେଉଁଠି ହେବ କହିଦେବୁ, କେଉଁଠି ଜାଗା ପୂଜା ହେବ କହିଦେବୁ। ଆଉ ଶାନ୍ତି ଶୃଙ୍ଖଳାରେ ହେବ। ଝାରପଡ଼ାର ନମ୍ବର ୱାନ୍ ପୂଜା ଓଡ଼ିଶାର। ଭଲ ଦଶହରା କହିଲେ ମାନେ ଝାରପଡ଼ା ବୁଝାଏ, ମାନେ ତୋରଣରେ କୁହନ୍ତୁ, ଲାଇଟିଂରେ କୁହନ୍ତୁ, ସବୁଥିରେ। ଆଉ ପୋଲିସ ବିଭାଗରେ ଆମ କମିଟିକୁ ଆୱାର୍ଡ଼ ମଧ୍ୟ ମିଳିଛି।
ଆମ ନିଜ ଘରୁ ଆମକୁ ବାହାର କରିଦିଆଯାଇଛି।
ଆଉ ଶାନ୍ତି ଶୃଙ୍ଖଳାରେ ସବୁବେଳେ ପୂଜା ହୁଏ। ଯେଉଁମାନେ ଯେଉଁ
ସେଥିପାଇଁ
ଯାହାର ଗୋଡ଼ ଟିକେ ଖରାପ ଥାଏ, ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ବି ଝାରପଡ଼ାରେ ଥାଏ।
ଆଜି ଆମେ ବାଧ୍ୟ ହେଇଛୁ ଆପଣମାନଙ୍କୁ ଏ ସ୍ଥାନରେ ବସିବା। ଆପଣମାନେ ଆମର ମନ ଭିତର
ମାନେ ବହୁତ ଶାନ୍ତି ଶୃଙ୍ଖଳାରେ ହୁଏ।
ପ୍ରତିବର୍ଷ ଯଦି ଶାନ୍ତି ଶୃଙ୍ଖଳାରେ ହୁଏ, ଆମେ ମଧ୍ୟ ନଜର ରହିଛି, କିନ୍ତୁ ଏ ବର୍ଷ କାହିଁକି ଏମିତି ବିଶୃଙ୍ଖଳିତ ଆଚରଣ ଦେଖାଗଲା ଆପଣଙ୍କ ପୂଜା କମିଟି?
ହୃଦୟଙ୍ଗମ କରିପାରୁଛୁ ଆମେ କୋଉ ଭଳିଆ ମାନସିକ ଇଏରେ ରହିଛୁ। ପୂଜା ମୁଁ ଆପଣମାନଙ୍କୁ ଖାଲି ଗୋଟେ ଜିନିଷ
ଏଥିରେ କିଛି ରାଜନୀତି ପଶିଗଲା। ରାଜନୀତି ଯୋଉଟା କି ପଶିବା କଥା ନୁହଁ ମାଙ୍କ ଇଏରେ, ରାଜନୀତି ପଶିବା ହେତୁ ଏମିତି ହେଇଗଲା ଆଉ।
ଏବେ କଣ ଝାରପଡା ମା ଦୁଇଥର ପୂଜା ପାଇବେ? ଗୋଟିଏ ଜାଗାରେ ହବ, ପୁଣି ଆଉ ଗୋଟେ ଜାଗାରେ ହବ।
କ'ଣ କରିବା ଆଉ, ଆମର ତ ଏଇଟା ପୂଜା ଯାହାହେଲେ ବି ଏଇଟା ରେଜିଷ୍ଟ୍ରେସନ ବଡି, ଆମର ପୂଜା ହବା କଥା। ତାଙ୍କର ନୂଆ ଇଏ, ତାଙ୍କର ବି ସେ ପୂଜା କଲେ, ଆଉ କ'ଣ କିଛି।
ନାଇଁ, ସେମାନେ ତ କହୁଛନ୍ତି ଝାରପଡ଼ାର ସମ୍ପୂର୍ଣ୍ଣ ଗ୍ରାମବାସୀ ତାଙ୍କ ସହିତ ଅଛନ୍ତି।
ନା, ଆମ ସହିତ ବି ଗ୍ରାମବାସୀ ଅଛନ୍ତି। ଝାରପଡ଼ା ଖାଲି ଗ୍ରାମବାସୀ ନୁହଁ, ଅଞ୍ଚଳବାସୀକୁ ନେଇକିରି ଟୋଟାଲି ଏଟା। ଖାଲି ଯେ ଗ୍ରାମବାସୀ ଇଏ ହେବେ ସେଟା ନୁହଁ, ଅଞ୍ଚଳବାସୀ ଆମେ ବି। ମୋ ଘର ଜଗତସିଂହପୁର, ମୁଁ ଆସିଛି, ରହିଛି 40 ବର୍ଷ ହବ। ମୁଁ କ'ଣ ଗ୍ରାମବାସୀ ନୁହଁ? ଆଁ? ସବୁ କ'ଣ ଗ୍ରାମବାସୀ? ଆମର ଏଇଠି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କ ଘର ତ କେଉଁଝର, ସେଇଠି ମୁଖ୍ୟମନ୍ତ୍ରୀ, ସେମିତି କେମିତି ହବ? ସମସ୍ତେ ଆମେ ବାସିନ୍ଦା, ଭାଇଚାରାର ଭିତରେ ବଞ୍ଚିବା। ଭାଇଚାରା ଆମର ସବୁଠି ଭାଇଚାରା। ଆମର ଝାରପଡ଼ା ବହୁତ ଶୃଙ୍ଖଳିତ ଝାରପଡ଼ା।
କୁହାଯାଉଛି ପୂର୍ବ କମିଟି ଟଙ୍କା ହେରଫେର କରିଛି, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଚଞ୍ଚକତା ହୋଇଛି।
ଏ ମିଛ କଥା। ତାଙ୍କର ଆମର ଅଡିଟେଡ୍ ରିପୋର୍ଟ ଅଛି ଆଉ ଏଡିଏମ୍ କ୍ଲିନ୍ ଚିଟ୍ ଦେଇଛନ୍ତି। ସବୁ ପ୍ରତି ବର୍ଷ ଅଡ଼ିଟ୍ ହେଉଛି, ସେଟା ଅଡ଼ିଟ୍ ହେଉଛି। ସେଟା କହିଦେଲେ ଇଏ ହେବନି। ଏଡିଏମ୍ କ୍ଲିନ୍ ଚିଟ୍ ଦେଇଛନ୍ତି ପୂର୍ବ ସଭାପତିକୁ, ଆଉ କେମିତି ହେରଫେର ହେଇଗଲା? ହେରଫେର ସେ ଦେଖେଇ ଦିଅନ୍ତୁ ଆସିକିରି।
ଆପଣ ଯେଉଁ କମିଟିକୁ ରେଜିଷ୍ଟର ବଡି ରୂପେ ଗଣି ନାହାନ୍ତି, ସେମାନେ ତ ମାଟି ଅନୁକୂଳ କରିସାରିଲେଣି। ଆପଣଙ୍କର କେବେ ମାଟି ଅନୁକୂଳ?
ଆମର ମାଟି ଅନୁକୂଳ ଆମର ସଭାପତି କହିବେ, ଏଇ ଦିନେ ଦୁଇ ଦିନ ଭିତରେ ଆମର ହବ। କାଲି ପରଦିନ ଭିତରେ ହୁଏତ ହବ ମାଟି ଅନୁକୂଳ। ଆଉ ହେଲେ ଆମେ ଆପଣଙ୍କୁ ଜଣେଇଦେବୁ କେମିତି କ'ଣ ହବ। ଆଉ ଆମର ଭଲସେ ହବ। ଛୋଟ ପୂଜା ହେଇପାରେ, କିନ୍ତୁ ଭଲସେ ହବ।
ଥିଲା 2015 ମସିହା ଦୁର୍ଗା ପୂଜା ପାଇଁ। ଆମ ଏ ଦୁର୍ଗା ପୂଜାଟି 2011 ମସିହାରେ ଆରମ୍ଭ ହୋଇଥିଲା। ଏ ବର୍ଷକୁ 15 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଆମର ଯେଉଁ ଦୁର୍ଗା ପୂଜା ସମିତି ପୂଜା କରୁଛି, ବର୍ତ୍ତମାନ ସେଠି ଟିକେ କିଛି ଚକ୍ରାନ୍ତକାରୀ ବିଭ୍ରାଟ ସୃଷ୍ଟି କରୁଛନ୍ତି। 3 ମାସ ପୂର୍ବରୁ ଆମେ ଦୁର୍ଗା ପୂଜା ପାଇଁ ଯେତେବେଳେ ପ୍ରସ୍ତୁତ ହେଲୁ, ସେତେବେଳେ ଗୋଟେ ଏଡିଏମ୍ ଅଫିସରୁ ଚିଠି ଆସିଲା ଏଡିଏମ୍ ଅଫିସରେ ହାଜର ହେବା ପାଇଁ। ଆମେ ଯାଇକି ଏଡିଏମ୍ ଅଫିସରେ ହାଜର ହେଲୁ। ହେଲା ପରେ ସେଠି ଦେଖିଲୁ, ଆମର ଯେଉଁ ବାଇଲ ଅନୁଯାୟୀ ନୀତି ନିୟମ ଅଛି, ଆମର ଗୋଟେ ଅଭିଯୋଗକାରୀ ଅଭିଯୋଗ କରିଛନ୍ତି ଯେ ଆମର ମିଟିଂ ହୁଏ ନାହିଁ,
ସେଇଟା ହେଉଛି ସମସ୍ତ
ଆମର ଯେଉଁ ଇଲେକ୍ସନ ହୁଏ ନାହିଁ, ଅର୍ଥର ହିସାବ କିଛି ରୁହେ ନାହିଁ। ଆଉ ସେଠି ଆମର ଯେଉଁ ସଭାପତି ଅଛନ୍ତି ଶିଖର ଚନ୍ଦ୍ର ଜେନା, ତାଙ୍କୁ ଆକ୍ଷେପ କରି କହିଛନ୍ତି ସେ ମନଖୋଲି କରନ୍ତି। ଯେହେତୁ ସଭାପତି ଅଛନ୍ତି, 2011 ମସିହାରୁ ଆଜି ପର୍ଯ୍ୟନ୍ତ ମନଖୋଲି କାର୍ଯ୍ୟକ୍ରମ କରନ୍ତି, ସେଠି କଙ୍ଗାରୁ କୋର୍ଟ ବସାନ୍ତି, ଅର୍ଥ ହେରଫେର କରନ୍ତି, ଜମିବାଡ଼ି ମାଫିଆ କାମ କରନ୍ତି। ଆଉ ତାଙ୍କର ନିଜ ଇଏ ଚରିତ୍ର ଉପରେ ଲେଖିଲେ ସେ ଏବେ ନ ଜେଲ୍ ଯାଇକି ଆସିଛନ୍ତି, ଏଇଭଳିଆ ସବୁ ଲେଖି ତାଙ୍କ ଅଭିଯୋଗ ପତ୍ର କରିଥିଲେ। ଆମେ ଏଡିଏମ୍ଙ୍କ ଦ୍ୱାରସ୍ଥ ହେଇଥିଲୁ, ତାଙ୍କ ପାଖରେ ପହଞ୍ଚିଥିଲୁ।
ପହଞ୍ଚିଲା ପରେ ଆମେ ସବୁ ଜିନିଷ ଗୁଡ଼ା ଆମକୁ ଯାହା ସେ ଡିଟେଲ୍ସ ମାଗିଥିଲେ, ଆମେ ସବୁ ଉପସ୍ଥାପନା କରିଥିଲୁ। ତାପରେ କ୍ଲିନ୍ ଚିଟ୍ କରିଥିଲେ ଯେ ଆମର ଇଲେକ୍ସନ୍ ଠିକ୍ ଅଛି, କାହିଁକିନା ଏଡିଏମ୍ ସେଠାରେ ଦସ୍ତଖତ ଅଛି। ଆମର ସବୁ ପ୍ରକାର ଜିନିଷ, ଆୟ ବ୍ୟୟର ହିସାବ, ଇଲେକ୍ସନ୍, ଆମର କୌଣସି ଅନିୟମତା ନାହିଁ ବୋଲି ସେ ଦର୍ଶାଇଥିଲେ। ତାପରେ ଆମକୁ ଯେତେବେଳେ ସବୁ ଜିନିଷ ଦର୍ଶାଇଲା ପରେ ଆମେ ଯେତେବେଳେ ସଫା କଲୁ ପୂଜା କରିବା ପାଇଁ, ସେତେବେଳେ ସେ ଯେଉଁଦିନ ଆମେ ସଫା କଲୁ, ସେଇଦିନ ସନ୍ଧ୍ୟାବେଳକୁ 163 ଆମର ଲକ୍ଷ୍ମୀସାଗର ଥାନା କଲା ଯେ ମନା କରିଦେଲା, ବାରଣ କଲା ଯିବା ପାଇଁ। ଆମେ ହାଇକୋର୍ଟ ଦ୍ୱାରା, ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହେଇଥିଲୁ। ହେଲା ପରେ ସେଠି ଆମର ଆଡ଼ିସନାଲ ଡିଷ୍ଟ୍ରିକ୍ଟ କୋର୍ଟରେ ସେ ବିଚାର ହେଲା। ବିଚାର ହେଲା ପରେ ଆଉ ସିଏ ଯେଉଁ ଦେଇଥିଲେ ୱେଲଫେୟାର କମିଟି କ'ଣ କେମିତି ଦେଇଥିଲେ ସିଏ ଆଉ ଝାରପଡ଼ା ଦୁର୍ଗା ପୂଜା ସମିତି ଭିତରେ।
ମୁଁ ଭାବୁଛି
ତାପରେ ସେଠି ସେ ନ୍ୟାୟ ସେମାନେ ଆମର ଯେ ନ୍ୟାୟାଳୟରେ ଆମକୁ ମିଳିଲା ଯେ ସେ ଜାଗାରେ ପୂଜା କେହି କରିପାରିବେନି, କାହିଁକିନା ଲକ୍ଷ୍ମୀସାଗର ଥାନା ଆଇଆଇସି କହିଲେ ଯେ ସେ ଜାଗାରେ ପୂଜା ହେଇପାରିବନି, ଯିଏ ଯାହାର ପ୍ରାଇଭେଟ ଜାଗାରେ ପୂଜା କରନ୍ତି, ଅଲଗା ଅଲଗା ଜାଗାରେ, କିନ୍ତୁ ସେ ଜାଗାରେ କେହି ପୂଜା କରିପାରିବେ ନାହିଁ।
ସଠିକ ଉତ୍ତର ସେ
ସେଇ ଦୃଷ୍ଟିରୁ ସେ ଆମ ନାମରେ ନାମିତ କରି ଝାରପଡ଼ା ଦୁର୍ଗା ପୂଜା ସମିତିର ସେମାନେ ମାଟି ଅନୁକୂଳ କରିଛନ୍ତି। ଆଉ ସେଇ ଇଏରେ ତାଙ୍କର ରିସିଦ ବହି ଛପେଇଛନ୍ତି, ତାଙ୍କର ବ୍ୟାନର ଛପେଇଛନ୍ତି, ବ୍ୟାନର କରିଛନ୍ତି ଆଉ ଆମର ପ୍ୟାଡ୍ ମଧ୍ୟ କରିଛନ୍ତି। ଆମ ନାମରେ ସେ ଚଲେଇଛନ୍ତି। କିନ୍ତୁ ଆମର ପ୍ରକୃତ ଝାରପଡ଼ା ଦୁର୍ଗା ପୂଜା ସମିତି ହେଉଛି ଆମର ଡିଟେଲ୍ସ ଆମ ପାଖରେ ସବୁ ଜିନିଷ ଅଛି। ଆଉ କାଗଜପତ୍ର ଥାଇକି ବର୍ତ୍ତମାନ ଏଇଭଳିଆ ପରିସ୍ଥିତି ସୃଷ୍ଟି ହୁଅନ୍ତି। ରାଜନୀତି ହିସାବରେ କଲେ ରାଜନୀତି ବାଟ ଅଲଗା ଆଉ ପୂଜା ବାଟ ଅଲଗା। ଇଏ ହେଉଛି ସର୍ବଜନୀନ ଦୁର୍ଗା ପୂଜା। ଏଠି ସମସ୍ତଙ୍କର ଅଧିକାର ଅଛି। କଂଗ୍ରେସ, ବିଜେପି, ବିଜେଡି, କମ୍ୟୁନିଷ୍ଟ ସବୁ ଅଛନ୍ତି। କିନ୍ତୁ ରାଜନୀତିକ ଲୋକମାନେ ବି ଏଠି ସବୁ ଦଳର ଆସନ୍ତି ଆଉ ସମ୍ମାନିତ ମଧ୍ୟ ହୁଅନ୍ତି ଆଉ ସମ୍ମାନିତ କରିକି ଯାଆନ୍ତି। ଗଲାଥର ଆମର ଆସିଥିଲେ ବିଜେପିର ଜଣେ ମନ୍ତ୍ରୀ। ସେ ମନ୍ତ୍ରୀ ଆସିକି ଏଠି ନିଜେ ତ ଆମକୁ ଆୱାର୍ଡ଼ ଦିଆହେଲା, ସେ ଆୱାର୍ଡ଼ଟାକୁ ମନ୍ତ୍ରୀ ନିଜେ ଆୱାର୍ଡ଼ଟି ଗ୍ରହଣ କରିକି ଆମକୁ ପ୍ରଦାନ କରିଥିଲେ। ସବୁ ଜିନିଷ ଆମ ପାଖରେ ଅଛି, କିନ୍ତୁ ସେମାନେ ମିଥ୍ୟା କହି, ମିଥ୍ୟା ଅପପ୍ରଚାର କରି ତାଙ୍କ ନାମରେ ନାମିତ କରିବା ଚେଷ୍ଟା କରୁଛନ୍ତି। ତା ପାଇଁ ଆମର ପୂଜା ଆମର ହିଁ ରହିବ, ଆମେ ନିଶ୍ଚୟ ପୂଜା କରିବୁ।
ପ୍ରତିବର୍ଷ ବେଟର ଚିନ୍ତା କରୁ। ସେଥିପାଇଁ ଆମକୁ 6 ମାସ ଲାଗେ ପ୍ରସ୍ତୁତି କରୁଛୁ। ଆମେ ପ୍ରିପେୟାର କରୁ, ଆମେ
ସେ ତ ଡିଷ୍ଟାନ୍ସ ଯେଉଁ ରାଜନୀତିକ ଲୋକ, ରାଜନୀତି ପ୍ରଭାବ ଏଠି ରାଜନୀତି ବାଲା ଆମକୁ ସହଯୋଗ କରନ୍ତି, କିନ୍ତୁ ଜଣେ ବ୍ୟକ୍ତି ଆକୁ ନଷ୍ଟ କରୁଛି ନିଜର ଇଏ ପାଇଁ, ଫାଇଦା ପାଇଁ। କିନ୍ତୁ ଏଠି ଗାଁ ଲୋକ ବହୁତ ଭଲ। ଆମ ଗାଁ ଝାରପଡ଼ା ଗାଁ ଲୋକ ବହୁତ ଭଲ ଆଉ ସମସ୍ତଙ୍କର ଅବଦାନରେ ଆଉ ସମସ୍ତଙ୍କର ସହମତିରେ ପୂଜାଟି ଏଠି ହେଇଥିଲା। ସେମାନଙ୍କର ନିଶ୍ଚିତ ଝାରପଡ଼ା ଲୋକ ଭଲ। ଝାରପଡ଼ା ଲୋକ କେବେ ଖରାପ ନା। ଆଉ ଯିଏ ଚକ୍ରାନ୍ତ କରିକି ଆଜି ଏ ଜିନିଷ କରିଛି, ଝାରପଡ଼ା ଲୋକ ଦିନେ ଉଚିତ ଶିକ୍ଷା ତାକୁ ଦେବେ। ଏଇଟା ନିଶ୍ଚିତ ଭାବରେ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଉ ମା ଏଇଟା ନିଶ୍ଚିତ କରିକି ଦେଖେଇବେ। ଯିଏ ଯଦି ଆମେ ଠିକ ନିଷ୍ଠାର ସହିତ ନ କରିଥାନ୍ତୁ, ତାହେଲେ ଝାରପଡ଼ା ଆଜି ପ୍ରଶଂସିତ ହେଇନଥାନ୍ତା, କେବେଠୁ ବଦନାମ ହେଇଥାନ୍ତା। ଆମେ 14 ବର୍ଷ କାଳ ନିଷ୍ଠାର ସହ କଲୁ, ଏଇ ବର୍ଷ ଆମର ନଷ୍ଟ ହେଇଗଲା। ତାହେଲେ ଆମ କମିଶନ ତୋଳି ଦେଇଥିଲେ କାହିଁକି? ଆମ ଏଡିଏମ୍ କାହିଁକି ଦଉଥିଲେ? ସବୁ ଜିନିଷ ଆମକୁ ମିଳୁଥିଲା କ'ଣ ପାଇଁ? ଏତେ ସାର୍ଟିଫିକେଟ୍ ମିଳୁଥିଲା କାହିଁକି? 450 ଭଲେଣ୍ଟିୟର୍ସ ଆମର କାମ କରନ୍ତି। ଲୋକମାନେ କେବଳ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ମାଆଙ୍କ ଆଶୀର୍ବାଦ ପାଇକି ଯିବେ। ଆମର କ'ଣ ଥିଲା ଏଠି? ପୂଜା ହବ ଗୋଟେ ଜାଗାରେ, ମେଲୋଡି ହବ ଗୋଟେ ଜାଗାରେ, କିନ୍ତୁ ପିଲା ଖଟୁଥିବ 1 କିଲୋମିଟର ଜାଗାରେ। ସେଭଳିଆ ନୀତି ନିୟମ ଧାରାରେ ଆମ ପୂଜା ଥିଲା। ଆମେ ନିଷ୍ଠାର ସହ ପୂଜା କରୁଥିଲୁ। କିନ୍ତୁ ମାଆଙ୍କ ପାଖରେ ଆମେ ଗୋଟିଏ ପ୍ରାର୍ଥନା କରିବୁ, ଯିଏ ଅନିଷ୍ଟ, ଯିଏ ଏ କର୍ମ କରୁଛି, ତାର ନିଶ୍ଚିତ ଭଗବାନ ମା ତାକୁ ଦେଖେଇବେ। ଧନ୍ୟବାଦ।